ହଠାତ୍ ଡକ୍ଟର ଆସି ଅପରେସନ୍ ପାଇଁ କାହିଁକି ମନା କରିଦେଲେ? କାହିଁକି ଅପରେସନ୍ ହେବନି ସେ କଥା ବି କିଛି କହିଲେନି। ଟିକେ ପୂର୍ବରୁ ତ ସବୁ ଠିକ୍ଠାକ୍ ଥିଲା। ଡକ୍ଟର ବହୁତ ଭଲରେ ଆସି 12ଟା ବେଳକୁ ଅପରେସନ୍ ହେବ ବୋଲି କହିଲେ, କିନ୍ତୁ ଏବେ କହୁ କହୁ ହଠାତ୍ ଏତେ ଜୋରରେ ରାଗିଗଲେ ସିଏ। କିଛି ତ ହେଇଛି ନିଶ୍ଚୟ। ତା ନହେଲେ ଡକ୍ଟର ପଟ୍ଟନାୟକଙ୍କ ଭଳି ଲୋକ ରାଗି କେମିତି ରିଆକ୍ଟ କେବେ ବି କରିନଥାନ୍ତେ। ନାଇଁ, ଦୃଷ୍ଟିଙ୍କ ଆଖି ଅପରେସନ୍ ନ କରି ମୁଁ କେବେ ବି ଚୁପ୍ ହେଇ ବସିପାରିବିନି। ଡକ୍ଟର ରାଗନ୍ତୁ, ଗାଳି କରନ୍ତୁ, ବିରକ୍ତ ହୁଅନ୍ତୁ, ଯାହା ନାହିଁ ତା କୁହନ୍ତୁ ପଛେ, ମୁଁ ଯାଉଛି ସାର୍କୁ ପୁଣି ଥରେ ଦେଖା କରିବି। ହଁ। ସାର୍ ନାହାନ୍ତି? ଏକ୍ସକ୍ୟୁଜ୍ ମି, ଡକ୍ଟର ପଟ୍ଟନାୟକ ତାଙ୍କ ଚାମ୍ବରରେ ନାହାନ୍ତି?
ସାର୍ ତାଙ୍କ ରୁମ୍କୁ ଚାଲିଗଲେଣି।
ରୁହନ୍ତୁ ସାର୍, କୁଆଡ଼େ ଯାଉଛନ୍ତି ଭିତରକୁ?
ଡକ୍ଟର ପଟ୍ଟନାୟକ ଅଛନ୍ତି ନା?
ନା, ସାର୍ ନାହାନ୍ତି।
କିନ୍ତୁ ମୁଁ ତ ହସ୍ପିଟାଲରୁ ଶୁଣିକି ଆସିଲି ଯେ ସେ ଘରକୁ ଆସିଗଲେଣି, ଆଉ ତମେ ମନା କରୁଛ?
ଦେଖନ୍ତୁ ସାର୍, ଭିତରକୁ କାହାର କିଏ ଛାଡ଼ିବାକୁ ମନା କରିଛନ୍ତି। ସାର୍ ଏବେ ବହୁତ ଟେନସନ୍ ଅଛନ୍ତି।
ଟେନସନରେ? କ'ଣ ହେଇଛି ତାଙ୍କର? ସେ କାହିଁକି ଟେନସନରେ ଅଛନ୍ତି?
ସେସବୁ କିଛି କହିପାରିବିନି, ଆପଣ ଯାଆନ୍ତୁ ଏଠୁ।
ଦେଖ, ବହୁତ ଅର୍ଜେଣ୍ଟ କେସ୍ ଅଛି, ଆଉ ସେଇଥିପାଇଁ ମୋତେ ଯେମିତି ହେଲେ ବି ସାର୍କୁ ଦେଖା କରିବାକୁ ପଡ଼ିବ।
ଦେଖନ୍ତୁ, ଆପଣମାନେ ମୋତେ ଯାହା ବି କହିଛନ୍ତି ମୁଁ ସେସବୁକୁ ମାନି ନେଇଛି। ଏବେ ଆପଣମାନେ ଯାହା ବି କହିବେ ମୁଁ ସେସବୁକୁ ମାନି ନେବି, ପ୍ଲିଜ୍। ନା ନା, ମୁଁ ଆପଣମାନଙ୍କ ବିରୁଦ୍ଧରେ କାହାରିକୁ ବି କିଛି କହିବିନି, ପୋଲିସରେ ବି କମ୍ପ୍ଲେନ୍ କରିବିନି। ଆପଣମାନେ ପ୍ଲିଜ୍ ମୋ ଝିଅକୁ ଛାଡ଼ି ଦିଅନ୍ତୁ, ପ୍ଲିଜ୍। ଓହୋ, ତମେମାନେ ମୋ କଥା ଶୁଣୁନ କାହିଁକି? ମୋ ଝିଅ ମୋ ଜୀବନ। ତମେମାନେ ତ ତାକୁ ସେଠି ରଖିଲେ ମୁଁ ଏଠି ଗୋଟା ମୁହୂର୍ତ୍ତ ବି ବଞ୍ଚି ପାରିବିନି। ପ୍ଲିଜ୍ ତାକୁ ଛାଡ଼ି ଦିଅ, ପ୍ଲିଜ୍ ମୋ ଝିଅକୁ ଛାଡ଼ି ଦିଅ, ପ୍ଲିଜ୍ ମୋ ଝିଅକୁ ଛାଡ଼ି ଦିଅନ୍ତୁ, ପ୍ଲିଜ୍। ତମେ ଏଠିକି କାହିଁକି ଆସିଛ? ତମେ ଭିତରକୁ କେମିତି ଆସିଲ? କାହା ପରମିଶନ ନେଇକି ଆସିଲ?
ସାର୍, ଘଟଣା କ'ଣ? କିଏ କଲ୍ କରିଥିଲା ଆପଣଙ୍କୁ?
ତମର ସେସବୁ କିଛି ଜାଣିବା ଦରକାର ନାହିଁ। ଚାଲିଯାଅ ମୋ ଆଖି ସାମ୍ନାରୁ। ଆଉ ଯଦି ପାରୁଛ ତମ ୱାଇଫକୁ ନେଇ ସେ ହସ୍ପିଟାଲରୁ ଜଲ୍ଦି ଚାଲିଯାଅ, ଯା ଏଠୁ।
କିନ୍ତୁ ସାର୍, ଦୃଷ୍ଟିଙ୍କ ଆଖି ଅପରେସନ ହେବା ନିହାତି ଜରୁରୀ, ଆଉ ଏଇ କାମ କେବଳ ଆପଣ ହିଁ କରିପାରିବେ।
ଦେଖ, ମୁଁ କାହାର ବି ଅପରେସନ କରିପାରିବିନି। ଇନଫ୍ୟାକ୍ଟ ମୁଁ ଆଜି ମୋ ଚାକିରି ଛାଡ଼ି ଦେଉଛି। ତମେ ଯାଅ ଏଠୁ, ଜଷ୍ଟ ଗୋ ଆଉଟ୍, ଯାଅ ଏଠୁ, ଯା ବା କହିଲି ଏଠୁ, ଯାଅ।
ହଠାତ୍ ଡକ୍ଟର ପଟ୍ଟନାୟକଙ୍କ ଝିଅକୁ କିଏ କିଡନାପ୍ କରିଛି, ଆଉ ସେ ବି ଠିକ୍ ଦୃଷ୍ଟିଙ୍କ ଆଖି ଅପରେସନ ହେବା ସମୟରେ?
ଏ ଆକ୍ସିଡେଣ୍ଟକୁ ଆପଣ ହାଲକା ଭାବରେ ନିଅନ୍ତୁନି ଦିବ୍ୟବାବୁ। ମୁଁ ଆପଣଙ୍କୁ କହି ରଖୁଛି, ଇଏ ଆଟେମ୍ପ୍ଟ ଟୁ ମର୍ଡର। ଆପଣଙ୍କ ବିରୁଦ୍ଧରେ କିଏ ଗୋଟେ ବିରାଟ ବଡ଼ ଷଡ଼ଯନ୍ତ୍ର କରୁଛି ଦିବ୍ୟବାବୁ। ସିଏ ଆପଣଙ୍କୁ ଜୀବନରୁ ମାରିଦେବାକୁ ଚାହୁଁଛି।
ତାମାନେ ସେଇ ଘଟଣା ସହିତ ଏଇ ଘଟଣାର ଆଉ କିଛି ସମ୍ପର୍କ ନାହିଁ ତ? ମାନେ ଦୃଷ୍ଟିଙ୍କ ଆଖି ଅପରେସନ ଯେମିତି ନ ହଉ, ସେଥିପାଇଁ କେହି ଜଣେ ଜାଣିଶୁଣି ଡକ୍ଟର ପଟ୍ଟନାୟକଙ୍କ ଝିଅକୁ କିଡନାପ୍ କରିଛି। ହେଇପାରେ, କିଛି ବି ଅସମ୍ଭବ ନୁହଁ। କିନ୍ତୁ ବର୍ତ୍ତମାନ ପାଇଁ ଦୃଷ୍ଟିଙ୍କ ଆଖି ଅପରେସନ ହେବା ନିହାତି ଦରକାର, ଆଉ ସେଥିପାଇଁ ମୋତେ ଯେମିତି ବି ହେଲେ ଡକ୍ଟର ପଟ୍ଟନାୟକଙ୍କ ଝିଅକୁ ସେ କିଡନାପରମାନଙ୍କ କବଳରୁ ମୁକୁଳେଇ ଆଣିବାକୁ ପଡ଼ିବ। କିନ୍ତୁ ସେମାନେ ଝିଅକୁ କୋଉଠି ଲୁଚେଇ ରଖିଛନ୍ତି ସେ କଥା ମୁଁ ଜାଣିବି କେମିତି? ହଁ, ଇନ୍ସପେକ୍ଟର ଦାସ।
ହଁ ଦିବ୍ୟ ବାବୁ, କୁହନ୍ତୁ।
ସାର୍, ମୋତେ ଆପଣଙ୍କର ସାହାଯ୍ୟ ଦରକାର। ମୁଁ ଆପଣଙ୍କୁ ଗୋଟେ ନମ୍ବର ଦେଉଛି, ଆପଣ ନୋଟ୍ ଡାଉନ୍ କରନ୍ତୁ। ଜଷ୍ଟ 5 ମିନିଟ୍ ପୂର୍ବରୁ ଏଇ ନମ୍ବରକୁ ଗୋଟେ ଫୋନ୍ ଆସିଥିଲା। ସେ ଫୋନ୍ କିଏ କରିଛି ଆଉ ସେମାନେ କେଉଁଠି ଅଛନ୍ତି, ତାର ଲୋକେସନ୍ ଡିଟେଲ୍ ଆପଣ ମୋତେ ଦେଇପାରିବେ କି? Okay sir, okay, thank you, thank you. Yes, location details ମିଳିଗଲା।
ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।